ଦୋକାନ, ମାନେ ଆମ କଲୋନୀରେ ଗୋଟେ ଦୋକାନ ଅଛି, ତ ସେଇଠି ଦେଖିଥିଲି ମୁଁ।
ପ୍ରଥମ ଦେଖାରେ କିଛି ହେଇଥିଲା?
ନାଇଁ, ସେମିତି ଭାବିଥିଲି ହ୍ୟାଣ୍ଡସମ୍ ଟୋକାଟା କିଏ ଆମ କଲୋନୀରେ ରହୁଛି।
ମାନେ ଏମିତି ମନେ ମନେ ଓ ମାଇ ଗଡ୍, ମିଳିଯାନ୍ତା କି ମତେ? ଏମିତି ବେଳେ ବେଳେ ଭାବନ୍ତି।
ନାଇଁ, ନାଇଁ, ଭାବିନଥିଲି, କାହିଁକିନା ସିଏ
ଆମ ପୁଅ ପିଲାଙ୍କର ଦୋଷ ଅଛି। ଏ ସୁନ୍ଦର ଝିଅଟିକୁ ଦେଖିଲେ, ଏ ଭଗବାନ, ଏଇଟା ମୋ ଗାର୍ଲଫ୍ରେଣ୍ଡ ହେଇଥାନ୍ତେ, ଆମେ ଭାବ, ହେ ଭଗବାନ, ଏ ଯୋଉ ଝିଅ ପିଲାମାନେ ଏମିତି କହନ୍ତି।
ନାଇଁ, ମୁଁ ଟିକେ ମନେ ମନେ ଭାବିଥିଲି।
ତା ମନ୍ଦ ଦରସ୍ୟ ସେପଟେ ରିଲ୍ସ ଚାଲିଥିବ, ଝିଅ ଜନମ, ତମେ ଟିକେ ମୁହଁ ଟେକି ଚାହିଁ ଦେଇଥିବ, ଏମିତି ହେଇଛି ତ?
ହଁ, ହେଇଛି। ଏ ସାଗର।
ତମେ ଡାକିଲା ଭଳିଆ ଡାକୁନା, ହଁ।
ଓ ମ୍ୟାଡମ ଜି, ତମେ ଚିକଣି ମାଇନା, ହାୟ, ତମକୁ ଦେଖିଲେ ଆମ ଦିଲଟା ଦିୱାନା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ମାନେ କିଛି ଏମିତି ଭିଡ଼ିଓ ବନେଇବାର ପ୍ଲାନିଂ ନଥିଲା। ତ ଆକ୍ଚୁଆଲି ମୋତେ ଏଇଠି କିଛି ଦିନ ହେଇଛି ମୋତେ ବହୁତ ସାରା କମେଣ୍ଟ ଆସୁଥିଲା, ତ ଭିଡ଼ିଓ ମାଧ୍ୟମରେ ବହୁତ କମେଣ୍ଟ ଆସୁଥିଲା କି ମାନେ ଦିଦି, ତମେ ଯେଉଁ ଯାଇଥିଲ କି ଭାଉଜ ଆଜି ସତ କହିବ, ତ ସେଥିରେ ଯାଇଥିଲ, କେମିତି କ'ଣ ଗଲ, ତ କେମିତି କ'ଣ କଣ୍ଟାକ୍ଟ ନମ୍ବର ପାଇଲ ସେମାନଙ୍କର, ଆଉ ହେଉଛି କି ତ ସେଠି ଗଲା ପରେ ତମକୁ କ'ଣ ସବୁ କୋଶ୍ଚିନ୍ ସେମାନେ ପଚାରିଲେ, ତ ଗିଫ୍ଟ କ'ଣ ଦେଲେ, ଆଉ ସେଠିକି ଯିବା ପାଇଁ ତମର କ'ଣ ଖର୍ଚ୍ଚ ହେଲା, ତ ଏମିତି ଏଇ ଟାଇପ୍ର ବହୁତ ସାରା କୋଶ୍ଚିନ୍ ଆସିଥିଲା। ତ ସେଇ ଭାଉଜ ଆଜି ସତ କହିବେ, ତ ସେଇ ରିଲେଟେଡ଼ ବହୁତ କିଛି, ମାନେ ବହୁତ କିଛି କୋଶ୍ଚିନ୍ ଆସିଥିଲା। ତ ମୁଁ ଭାବିଲି କି ନାଇଁ, ଆଉ କେତେ ଜଣଙ୍କ କୋଶ୍ଚିନ୍ର ଆନ୍ସର୍ ଦେବି, ତ ସବୁଠୁ ବେଟର୍ ହେବ କି ମୁଁ ଯଦି ଗୋଟେ ଭିଡ଼ିଓ କରିକି ପୋଷ୍ଟ କରିଦେବି, ତ ସମସ୍ତଙ୍କୁ ବହୁତ ଇଜି ହେଇଯିବ କି ସବୁ ଜିନିଷଟା ଜାଣିବା ପାଇଁ। ତ ସେଇଆ ଭାବିକି ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ତ ହଁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଭାଉଜ ଆଜି ସତ କହିବେ, ତ ସେଥିରେ ଆକ୍ଚୁଆଲି ସେମାନେ ଏବେ କଣ୍ଟାକ୍ଟ ନମ୍ବର ଦେଉଛନ୍ତି ତରଙ୍ଗ ମ୍ୟୁଜିକ୍ରେ, ଆପଣମାନେ ଯେତେବେଳେ ବି ଦେଖିପାରିବେ। ତ ଆପଣମାନେ ଯେତେବେଳେ ବି ଦେଖିପାରିବେ କି ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଦେଉଥିବ, ତ ଆଡ଼ଭର୍ଟାଇଜମେଣ୍ଟ ଦେଲାବେଳେ ସେତେବେଳେ ସେମାନେ ତାଙ୍କର ଯେତେବେଳେ ଆଡ଼ଭର୍ଟାଇଜ ଦେଉଛି ଭାଉଜ ସତ କହିବେ, ତ ସେତେବେଳେ ସେ ତାଙ୍କ ନମ୍ବର ଦେଉଛନ୍ତି। ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଜଣାଇ ପାରିବେ କି ଆପଣମାନେ ଯିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତ ସେମାନେ ଆପଣଙ୍କୁ ଡାକିଦେବେ। ତ ହଁ, ମୁଁ ଯେତେବେଳେ ଯାଇଥିଲି, କାହିଁକିନା ଯେଉଁଦିନ ତାଙ୍କର ଫାର୍ଷ୍ଟ ଡେ ଫାର୍ଷ୍ଟ ସୁଟ୍ ଥିଲା, ତ ସେଇଦିନ ହିଁ ମୁଁ ଫାର୍ଷ୍ଟ ଯାଇଥିଲି। ତ ସେଦିନ ଗୋଟେ ଦିନରେ ଆକ୍ଚୁଆଲି ଚାରି ଜଣଙ୍କର ହିଁ ସୁଟିଂ ହୁଏ। ତ ମୁଁ ଫାର୍ଷ୍ଟ ଦିନ ଯାଇଥିଲି, ତ ଆମର ବି ଚାରି ଜଣଙ୍କର ସୁଟିଂ ହେଇଥିଲା। ତ ସେତେବେଳେ ସେମାନେ ତାଙ୍କ ତରଫରୁ ଆମକୁ ମେସେଜ୍ କରିଥିଲେ। ତ ମେସେଜ୍ କଲା ପରେ ଆମେ ତାଙ୍କ ମେସେଜ୍ର ରିପ୍ଲାଏ ଦେଇଥିଲୁ। ତ ସେତେବେଳେ ତ ଯେହେତୁ ମାନେ ସୁଟିଂର ଫାଷ୍ଟ ସୁଟ୍ ହେଉଥିଲା, ଯେତେବେଳେ ଶୋଟା ଫାଷ୍ଟ ଷ୍ଟାର୍ଟିଂ ହେଉଥିଲା, ମାନେ ହେଇଥାନ୍ତା, ହେଇନଥିଲା, ତ ସେତେବେଳେ ଆମେ ସେ ଶୋର ଫର୍ମାଟ୍ କିଛି ବି ଜାଣିନଥିଲୁ। ତ ମୁଁ ତାଙ୍କୁ କଲ୍ କରିକି ସେଇ ନମ୍ବରରେ, ଯେଉଁ ନମ୍ବରରୁ ସେମାନେ ଆମକୁ ମେସେଜ୍ କରିଥିଲେ, ତ ସେଇ ନମ୍ବରରେ ମୁଁ କଲ୍ କରିକି ତାଙ୍କୁ ପଚାରିଥିଲି ଡିଟେଲ୍ସ, ତ ତାଙ୍କ ଶୋର କିଛି ଫର୍ମାଟ୍ ଅଛି କି ନାହିଁ, ତ ସେଇଟା କେତେ ଦିନର ଶୋ ଅଛି କି କିଛି ବି। ତ ସେମାନେ ଆମକୁ କହିଥିଲେ କି ନାହିଁ, ଏଇଟା ହେଉଛି ଅଧଘଣ୍ଟାର ଶୋ, ତ ଆପଣଙ୍କର ଟିଭିରେ କିନ୍ତୁ 20 ମିନିଟ୍ ଦେବ ଆଉ 10 ମିନିଟ୍ ଆଡ଼ଭର୍ଟାଇଜ୍। ତ ଏମିତି ଥିଲା। ଆଉ ତାଙ୍କ ଶୋର ଫର୍ମାଟ୍ କିଛି ବି ନାହିଁ। ତ ଯେମିତିକି ହିରୋ ହିରୋଇନ୍ ମାନଙ୍କର ଗୋଟେ ଇଣ୍ଟରଭ୍ୟୁ ନିଆଯାଏ, ତ ଏଇଟା ହେଉଛି କି ଜଷ୍ଟ ଫନ୍ ଆଉ ଭାଉଜମାନଙ୍କର ଗୋଟେ ଇଣ୍ଟରଭ୍ୟୁ, ତ ତମ ବିଷୟରେ ସେମାନେ କିଛି ଜାଣିବେ। ତ ଏମିତି କି କୋଶ୍ଚିନ୍ ସେଥିରେ ତ କିଛି ସେମିତି କିଛି ପର୍ଟିକୁଲାର କୋଶ୍ଚିନ୍ ନାହିଁ। ତ ହଁ, ତ ତମ ଫ୍ୟାମିଲି ବିଷୟରେ ସେମାନେ କିଛି ପଚାରିବେ। ତ ସେମାନେ ବୋଲି ପପୁ ପମ୍ ପମ୍ ତ ଥାଆନ୍ତି, ଆଉ ତାଙ୍କ ସହିତ ଜଣେ ମନୋଜ ଭାଇ ବୋଲି ଜଣେ ଥାଆନ୍ତି। ତ ସେଇ ଦୁଇ ଜଣ, ତ ମନୋଜ ଭାଇ ସାଇଡ଼୍ରେ ରୁହନ୍ତି ଆଉ ପପୁ ଭାଇ ଆମ ସହିତ କଥାବାର୍ତ୍ତା ହୁଅନ୍ତି। ତ ହଁ, ତ ସେମାନେ ଆମ ଫ୍ୟାମିଲି ବିଷୟରେ କିଛି ପଚାରନ୍ତି, ପୁଅ ଝିଅ, ଆଉ ମାନେ ଆଗରୁ କ'ଣ ଇଚ୍ଛା ଥିଲା ଯେଉଁଟାକି ହେଇପାରିଲାନି, ତ ଏମିତି ମାନେ ନିଜ ଲାଇଫ୍ ବିଷୟରେ ବହୁତ କିଛି ପଚାରନ୍ତି। ତ ଏଇଟା ହିଁ ତାଙ୍କ ଶୋର ଥାଏ। ଆଉ ସେମିତି ଶୋର ମାନେ ପର୍ଟିକୁଲାର ଫର୍ମାଟ୍ କିଛି ବି ନାହିଁ। ତ ହଁ, ଆଉ ଗିଫ୍ଟ କଥା ଯଦି ବି କହିବା, ତ ଗିଫ୍ଟରେ ସେମାନେ ବେଶୀ କିଛି ଦିଅନ୍ତିନି, କାହିଁକିନା ଏଇଟା ଯେହେତୁ ଗୋଟେ ଇଣ୍ଟରଭ୍ୟୁ, ଏଇଟା କିଛି ଶୋ ନୁହେଁ କି କିଛି ଗୋଟେ ରିଆଲିଟି ଶୋ ବି ନୁହେଁ। ତ ଗିଫ୍ଟ ବି ତାଙ୍କର ସେମିତି କିଛି ଗୋଟେ ଇଏ ନଥାଏ। ବାସ୍ ନର୍ମାଲ ଗୋଟେ ତାଙ୍କର ତରଙ୍ଗ ମ୍ୟୁଜିକ୍, ତ ତାଙ୍କର ତରଙ୍ଗ ମ୍ୟୁଜିକ୍ ତରଫରୁ ତାଙ୍କର ଗୋଟେ ଥାଏ କପ୍, ତ ସେ କପ୍ଟା ସେ ସମସ୍ତଙ୍କୁ ଦିଅନ୍ତି। ଆଉ ଗୋଟେ ମାନେ ମେକଅପ୍ କିଟ୍ ଗୋଟେ ଦିଅନ୍ତି, ମେକଅପ୍ ବକ୍ସ। ତ ସେଥିରେ ମାନେ ଲେଡ଼ିସ୍ ମାନଙ୍କର ଅଲ୍ ଆଇଟମ୍ ସବୁ ଥାଏ ମାନେ ମେକଅପ୍ର। ତ ସେଇ ଟାଇପ୍ର ଗୋଟେ କିଛି ଦିଅନ୍ତି, ଦୁଇଟା ଜିନିଷ ଦିଅନ୍ତି ଗିଫ୍ଟରେ ସେମାନେ। ଆଉ ଯଦି ଖର୍ଚ୍ଚ କଥା କହିବା, ତାହେଲେ ଖର୍ଚ୍ଚ ସେମିତି କିଛି ବି ସେଥିପାଇଁ ଆମର କିଛି ମାନେ ଖର୍ଚ୍ଚ ନଥାଏ। ତ ହଁ, ଆମେ ଯେଉଁ ଯିବା ଆସିବା କରୁ, ତ ଯିବା ଆସିବା ତ ସେଇ ଯାହା ଖର୍ଚ୍ଚଟା ସେଇଟା ଆମକୁ ନିଜେ ଆମ ତରଫରୁ କରିବା ପାଇଁ ପଡ଼େ। ତ ସେଥିଲାଗି ସେମାନଙ୍କର କିଛି ବି ରିସ୍କ ନାହିଁ, ତ ସେଇଟା ସେମାନେ କିଛି ବି ଦିଅନ୍ତିନି। ତ ହଁ, ଲଞ୍ଚ ବି ସେମାନେ ଦିଅନ୍ତି। ସେଠି ପହଞ୍ଚିଲା ପରେ ଟିଫିନ୍, ଲଞ୍ଚ, ତ ସେସବୁ ଜିନିଷ ସେମାନେ ବୁଝନ୍ତି। ତ ସେଠି ପହଞ୍ଚିଗଲା ପରେ ତ ସେଇଟା ତାଙ୍କ ଦାୟିତ୍ୱରେ। ତାପରେ।
ସେମାନେ ଆମକୁ ମେକଅପ୍ ବି ଦିଅନ୍ତି। ତ କଷ୍ଟ୍ୟୁମ୍ ଆଉ ଜୁଏଲାରୀ ଆମର ଥାଏ, ହେଲେ ମେକଅପ୍ ବି ସେମାନେ ଦିଅନ୍ତି। ତ ସେମାନେ ତାଙ୍କ ରହଦନ ପାଟିକନା। ତ ସେମାନେ ତ ସେଇଠି ପହଞ୍ଚିଗଲା ପରେ ସେମାନେ ଆମ ଦାୟିତ୍ୱ ପୁରା ନିଅନ୍ତି। ସେଠି ଆମେ ଯେତିକି ସମୟ ରହୁ, ତ ବହୁତ ଭଲ ଲାଗେ। ତାଙ୍କ ବିହେଭିଅର ବି ବହୁତ ଭଲ। ତ ମାନେ ଅଲ୍ ଟେକ୍ନିସିଆନ୍, ତ ତାଙ୍କର ଡିରେକ୍ଟର ହୁଅନ୍ତୁ ବି, ତାଙ୍କର ଯେଉଁମାନେ ବି ସବୁ ସେଠି ରୁହନ୍ତି, ତ ସମସ୍ତଙ୍କର ବ୍ୟବହାର ବହୁତ ଭଲ ଥାଏ। ଆଉ ସମସ୍ତେ ବାର ବାର ପଚାରୁଥାନ୍ତି କି ମ୍ୟାଡ଼ାମ୍, କିଛି ଅସୁବିଧା ହେଲେ କହିବେ କି କିଛି ବି, ତ ବାର ବାର ପଚାରିକି ବୁଝୁଥାନ୍ତି। ତ ହଁ, ମୋତେ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଥିଲା ଏଇଟା କି ଆମେ ଯେଉଁଦିନ ଯାଇଥିଲୁ, ତ ସେଇଟା ଯେହେତୁ ଫାଷ୍ଟ ଦିନର ସୁଟିଂ ଥିଲା, ତ ତା ପୂର୍ବରୁ ସୁଟିଂ କେବେ ହେଇନଥିଲା। ତ ସେଇଦିନ ଷ୍ଟାର୍ଟିଂ ଥିଲା। ତ ମୁଁ ଏତେ କିଛି ଜାଣିନଥିଲି କି ଆଗରୁ ଟିଭିରେ ଦେଖିନଥିଲି ସେ ଶୋଟା। ତ ସେ ଶୋଟା ଆଗରୁ ଦେଖିନଥିଲି ଟିଭିରେ, ତ ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ହଁ, କିଛି ନାହିଁ, ବେଶୀ କିଛି ହେଇନଥିଲା। ତ ହଁ, ଗୋଟେ ଜିନିଷ ହେଇଥିଲା କି ଆପଣମାନେ ମୋ ଭିଡ଼ିଓ ଯଦି ଦେଖିଥିବେ, ଜାଣିପାରିଥିବେ, ତାହେଲେ ସେଦିନ ଯେଉଁଦିନ ମୁଁ ଯାଇଥିଲି, ମାନେ ଭାଉଜ ଆଜି ସତ କହିବେ ସୁଟିଂରେ, ତ ସେଇ ଦିନ ତା ପୂର୍ବ ଦିନ ରାତିରେ ମୋ ଆଖିରେ ଇନଫେକ୍ସନ୍ ହେଇଥିଲା। ତ ଆଖିରେ ଇନଫେକ୍ସନ୍ ହେଇଥିଲା, ସେତେ ମାନେ ସେଠି ପହଞ୍ଚିଲା ବେଳକୁ ପବନ ମାଡ଼ରେ ଆଉ ଟିକେ ଅଧିକ ହେଇଯାଇଥିଲା। ତ ମୋତେ ବେଶୀ କିଛି ଭଲ ଲାଗୁନଥିଲା ସେଠି। ଆଉ ମେକଅପ୍ ପରେ ମୋ ଆଖିଟା ଟିକେ ଜଣା ପଡ଼ୁଥିଲା, ତ ଆଡ଼ଜଷ୍ଟ କରିକି ମେକଅପ୍ ବି ମୋତେ ଦିଆହେଲା, ତ ବେଶୀ କିଛି ନ ଜଣିବା ପଡ଼ିବା ପାଇଁ। ତ ଆସିଲା ବେଳେ ଆମର ଲେଟ୍ ହେଇଯାଇଥିଲା। ତ ମୋର ଯେହେତୁ ମାନେ ସେମିତି ବି କିଛି ନାହିଁ କି ମାନେ ଫାଷ୍ଟ କି ସେକେଣ୍ଡରେ କାହାର ସୁଟିଂ ହେବ। ତ ଯିଏ ଫାଷ୍ଟ ପହଞ୍ଚିବ ତାଙ୍କର ଫାଷ୍ଟ ସୁଟିଂ ହେବ, ଆଉ ଯେଉଁମାନେ ଯାହା ପରେ ଯିଏ ପହଞ୍ଚିବେ, ତ ସିରିଏଲ୍ ବାଇ ସିରିଏଲ୍ ସେମାନଙ୍କର ସୁଟିଂ ଥାଏ। ତ ମୁଁ ଯେହେତୁ 3 ନମ୍ବରରେ ପହଞ୍ଚିଥିଲି, ତ ମୋ ସୁଟିଂଟା 3 ନମ୍ବରରେ ଥିଲା। ତ ସେଥିଲାଗି ଥାର୍ଡ଼ ସୁଟିଂ ମୋର ଥିଲା। ଆଉ ସେତେବେଳେ ସେମାନେ ଡାକୁଥିଲେ ଫୋନ୍ କରିକି, ତ ମାନେ ସୁଟିଂ ଅଛି, ଆପଣ ଆସନ୍ତୁ କି କିଛି ବି। ତ ଏବେ ଯେହେତୁ ସେଇଟା ଟିଭିରେ ଦେଇଦେଲାଣି ଆଉ ସମସ୍ତେ ପ୍ରାୟ ଜାଣିଗଲେଣି ସେ ଶୋ ବିଷୟରେ, ତ ଏବେ ତାଙ୍କୁ ବହୁତ ମେସେଜ ଯାଉଛି। ତ ସେ ତାଙ୍କ ତରଫରୁ ଦେଖିକି କାହାକୁ କେଉଁ ଦିନ ଡକେଇବେ ସେଇଟା ସେମାନେ ଡିସାଇଡ଼୍ କରୁଛନ୍ତି। ତ ହଁ, ମୋ ଟାଇମ୍ରେ ଗୋଟେ କଥା ହେଇଥିଲା କି ସେମାନେ ଯେଉଁ ଆମ ଚାରି ଜଣଙ୍କୁ ଯେଉଁଦିନ ଫାଷ୍ଟ ଦିନ ଡକେଇଥିଲେ, ତ ଆମ ଚାରି ଜଣ ଭିତରୁ 2 ଜଣ ଆସିପାରିଲେନି, କାହିଁକି ନା ତାଙ୍କର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଥିଲା, ତ ସେମାନେ ଆସିପାରିଲେନି। ଆଉ 2 ଜଣଙ୍କୁ ହଠାତ୍ କିନା ସେଠି ଡକା ହେଲା, ତ ସେମାନେ ସଡନ୍ ଆସିକି ପହଞ୍ଚିଲେ। ତ ଏମିତି ହେଇଥିଲା। କିନ୍ତୁ ଏବେ ସେମାନେ ତାଙ୍କର ଡେଟ୍ ଫିକ୍ସ କରିକି ତମକୁ କେଉଁ ଦିନ ଡାକିବେ ସେଇଟା ସେମାନେ ଡେଟ୍ ଫିକ୍ସ କରିବେ। ତ ଏମିତି। ତ ଯଦି ଆପଣମାନଙ୍କ ପାଖରେ ଭାଉଜ ଆଜି ସତ କହିବାର କଣ୍ଟାକ୍ଟ ନମ୍ବର ନାହିଁ, ତ ମୁଁ ଏ ସ୍କ୍ରିନ୍ରେ ମେନସନ୍ କରିଦେବି ନମ୍ବରଟା। ତ ଆପଣମାନେ ସେଇ ନମ୍ବରରେ ଯାଇକି ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ ସେମାନଙ୍କ ସହିତ। ତ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ବୁଝିପାରିବେ ଡିଟେଲ୍ସ, ତ କେମିତି ଯିବେ କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଭାବୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ଆଉ ବହୁତ ବି ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଯଦି ହେଲ୍ପଫୁଲ୍ ହେଇଥାଏ ଆଉ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ତ ହଁ, ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ହଁ, ସମ୍ପୂର୍ଣ୍ଣ ଲକ୍ଷ୍ମୀର ସିଜନ୍ 3 ତ ଆଉ କିଛି ଦିନ ପରେ ଆସିଯିବ, ତ ଯଦି ଆପଣମାନେ ଚାହୁଁଛନ୍ତି କି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 3ରେ ପାର୍ଟିସିପେଟ୍ କରିବା ପାଇଁ, ତ ନିଶ୍ଚିତ କମେଣ୍ଟ ଦେବେ। ତ ମୁଁ ସେଇ ରିଲେଟେଡ଼୍ ବି କିଛି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ, ତ ଯେଉଁଟାକି ଆପଣମାନଙ୍କୁ ବହୁତ ସହଜ ହେଇଯିବ। ସେଠି ଗଲା ପରେ କ'ଣ କୋଶ୍ଚିନ୍, କ'ଣ ନାହିଁ, କେମିତି କ'ଣ ହୁଏ ସୁଟିଂ, ତ କେତେ ଟାଇମ୍ ଲାଗେ ସୁଟିଂ ହେବା ପାଇଁ, ତ ସେଇ ରିଲେଟେଡ଼୍ ଗୋଟେ ଭାବିଛି ବନେଇବି। ହେଲେ ଆପଣମାନେ ବହୁତ ସାରା କମେଣ୍ଟ କରନ୍ତୁ ଯେ ହଁ, ଆମକୁ ଜାଣିବାର ଅଛି ସେଠିକି ମାନେ ଯିବା ପାଇଁ କ'ଣ ସବୁ କରିବା ପାଇଁ ପଡ଼େ, ତ ତାଙ୍କର ଶୋର ଫର୍ମାଟ୍ କ'ଣ ଥାଏ, ତ ମୁଁ ସବୁ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି। ତ ଚାଲନ୍ତୁ, ଏବେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।
ଦୋକାନ ମାନେ ଆମ କଲୋନୀରେ ଗୋଟେ ଦୋକାନ ଅଛି, ତ ସେଇଠି ଦେଖିଥିଲି ମୁଁ।
ପ୍ରଥମ ଦେଖାରେ କିଛି ହେଇଥିଲା?
ନାଇଁ, ସେମିତି ଭାବିଥିଲି ହ୍ୟାଣ୍ଡସମ୍ ଟୋକାଟା କିଏ ଆମ କଲୋନୀରେ ରହୁଛି।
ମାନେ ଏମିତି ମନେ ମନେ ଓ ମାଇ ଗଡ୍, ମିଳିଯାନ୍ତା କି ମତେ?
ନାଇଁ, ଭାବିନଥିଲି, କାହିଁକିନା ସିଏ
ଏମିତି ବେଳେବେଳେ ଭାବ। ଆମ ପୁଅ ପିଲାଙ୍କର ଦୋଷ ଅଛି। ଏ ସୁନ୍ଦର ଝିଅଟିକୁ ଦେଖିଲେ, ହେ ଭଗବାନ, ଏଇଟା ମୋ ଗାର୍ଲଫ୍ରେଣ୍ଡ ହେଇଥାନ୍ତି, ଆମେ ଭାବ, ହେ ଭଗବାନ, ଏ ଯୋଉ ଝିଅ ପିଲାମାନେ ଏମିତି କହନ୍ତି।
ନାଇଁ, ମୁଁ ଟିକେ ମନେ ମନେ ଭାବିଥିଲି।
ଯଥା ମନ୍ଦୋଦରସ୍ୟ, ସେପଟେ ରିଲ୍ସ ଚାଲିଥିବ, ଝିଅ ଜନମ, ତମେ ଟିକେ ମୁହଁ ଟେକିକି ଚାହିଁ ଦେଇଥିବ, ଏମିତି ହେଇଛି ତ?
ହଁ, ହେଇଛି। ଏ ସାଗର।
ତମେ ଡାକିଲା ଭଳିଆ ଡାକୁନା। ହଁ।
ଓ ମ୍ୟାଡ଼ାମ ଜି, ତମେ ଚିକିଣି ମାଇନା, ହାୟ ତମକୁ ଦେଖିଲେ ଆମ ଦିଲଟା ଦିୱାନା।
ଏପର୍ଯ୍ୟନ୍ତ ମୁଁ କିଛି ଫିଲ୍ କରିନି କି ମୋ ପିଇସା ପିଇସି, କାହିଁକିନା ବାପା ମାଙ୍କ ଠାରୁ ବହୁତ ସ୍ନେହ ଦେଇଛନ୍ତି।
କୃଷ୍ଣଙ୍କର କୋଉ ମାଟା ବେଶୀ ପାୱାରଫୁଲ୍ କହିଲ, ଦେବକୀ ନା ଯଶୋଦା?
ଯଶୋଦା।
ଯଶୋଦା। ତେଣୁ ସବୁବେଳେ ଯେତେବେଳେ ଦେବକୀ ଯଶୋଦାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଲାଗିଲା କୃଷ୍ଣ କାହାର, ତ ସେ ଦୁଇ ଜଣ ଯାକ ବୟସ ହେଇଯାଇଥିଲା, କିନ୍ତୁ କହିଲେ ଆମେ ଦୁଇ ଜଣ ଯାକ ଡାକିବା କୃଷ୍ଣଙ୍କୁ, ଯାହା ପାଖରୁ ଆସିକି ସେ କ୍ଷୀର ଖାଇବ ଆମେ ଜାଣିବା ଏ ବୟସରେ ବି କ୍ଷୀର ବାହାରିବ। ଏବଂ ଯଶୋଦାଙ୍କ ପାଖରେ ସେଇଟା ହେଇଥିଲା ହେଲା। ତେଣୁ ଯେଉଁମାନେ ପାଳି ପୋଷିକି ମଣିଷ କରିଛନ୍ତି, ଜନ୍ମଟା ହେଉଛି ଦେବାୟତ୍ତ କୂଳେ ଜନ୍ମ ମଦାୟତ୍ତ ଚ ପୁରୁଷମ। ତାମାନେ ତୁମେ କେଉଁଠି ଜନ୍ମ ହେବ ସେଇଟା ହେଉଛି ଦେବତାଙ୍କ ଅଧୀନ, କିନ୍ତୁ ତାପରେ ତୁମେ କେମିତି ବଢ଼ିବ, କେମିତି ଆଗେଇବ, ସେଇଟା ହେଉଛି ତୁମର କର୍ମ ଏବଂ ତୁମର ଯାହା ଅନୁସାରେ। ତେଣୁ ବହୁତ ବଡ଼ ସେମାନେ ଯେଉଁମାନେ ପାଳିଛନ୍ତି।
ରୋଷେଇବାସ ଉପରେ କ'ଣ ଆଇଡ଼ିଆ?
ମୋତେ ନନଭେଜ୍ ଆଇଟମ୍ରେ ସବୁ ବନେଇବା ପାଇଁ ଭଲ ଲାଗେ, ସମସ୍ତଙ୍କୁ ବନେଇକି ଖୁଆଇବା ପାଇଁ ବି ଭଲ ଲାଗେ, ଆଉ ମୁଁ ନିଜେ ବି ନନଭେଜ୍ ଖାଇବା ପାଇଁ ବହୁତ ଭଲ।
ଶୁଖୁଆ ଖାଅ?
ହଁ, ଖାଏ।
କୋଉ ଶୁଖୁଆ ଭଲ?
ଆଉ ଯେଉଁ ବୋରି ଶୁଖୁଆ।
ମାନେ ଲୁଣି ନା ଅଲଣି?
ଲୁଣି। ଆଉ ଚାଉଳି ଶୁଖୁଆ।
ଲୁଣି ଶୁଖୁଆ। ଗୋଟେ ହଠାତ୍ ମୋତେ, ମୁଁ ତମ ଘରକୁ ଯାଇଛି, ମୋତେ ବହୁତ ଭୋକ, 3 ମିନିଟ୍ ଭିତରେ ମୋତେ ଗୋଟେ କ'ଣ କରିକି ଦେବ?
ସେ ଶୁଖୁଆ ଭାଜିକି ହିଁ ଦେଇପାରିବି।
ମୁଁ କହୁଛି। ନା, ମୁଁ କହୁଛି, 3 ମିନିଟ୍ ଭିତରେ ମୁଁ ପଖାଳ ଖାଇବି, କ'ଣ କରିକି ଦେଇପାରିବ?
ସେ ଶୁଖୁଆଟା ହିଁ ଭାଜିକି ଦେଇପାରିବି।
କୋଉ ଶୁଖୁଆ?
ବୋରି ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ।
ଖାଲି ଶୁଖୁଆଟାକୁ ଦେଇ ଖାଇବ, ଶୁଖିଲା ଶୁଖୁଆ?
ଆଉ 3 ମିନିଟ୍ ସମୟ ଭିତରେ କ'ଣ କରିପାରିବି? ବାଇଗଣ ପୋଡ଼ିକି ଭର୍ତ୍ତା କରିଦେବି।
ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋର ମନେ ଅଛି, ମୁଁ କିନ୍ତୁ ହଠାତ୍ କେମିତି କହିଦେବି, ଆମ କାଠ ଚୁଲି ଥିଲା, ଗୋଟେ ପିତ୍ତଳ ଚଟୁଟେ ଥିଲା ଆମର, ବ୍ରୋଞ୍ଜର ଚଟୁଟେ, ସେଇଥିରେ ଟିକେ ସୋରିଷ ତେଲ ପକେଇ ଲୁଣି ଶୁଖୁଆ ଖଣ୍ଡେ ତା ଭିତରେ ପକେଇକି ମୁଁ ଚୁଲି ଭିତରେ ଦେଖେଇଦେବେ, ଦୁଇଥର ଉଲଟେଇ ଦେବେ ଆଣିକି ଗୋଟେ ମିନିଟ୍। ସାରେ ବେଳେ ଅଧେ ତେଲ ପାଣି ନିଅନ୍ତୁ?
ନାଇଁ, ସେ ଚାହା ବି ପିଅନ୍ତିନି, ମାନେ ସିଏ ତ ବହୁତ ଦୂରରେ।
ତାଙ୍କୁ ଆଜି ଗଲେ କହିବ, ମୁଁ ଯାଇଥିଲି, ପପୁ ଭାଇ ମୋତେ କହିଲେ, ମଲା ପରେ ମଣିଷ ତ ମରିବ, ମଲା ପରେ ଯମ ପଚାରିବ, ତୋତେ ଯେଉଁ ମଣିଷ ଜନ୍ମ ଦେଇଥିଲି, ଶ୍ରେଷ୍ଠ ଜନ୍ମ, ତୁ ମଦ ଖାଇଛୁ? ସେ କହିବ, ପିଇଛୁ? ନା ନା। ସିଗାରେଟ୍ ଟାଣିଛୁ? ନା ନା। ଚିକେନ୍? ନା, ମୁଁ ଆଇଁଷ ଖାଏନି। ଆଉ ଅଣ୍ଡା? ମୁଁ ପୁରା କହୁଛି ଆଇଁଷ ଖାଏନି। ଆଉ କାହିଁକି ଆଇଛୁ? ତୁ ତ କିଛି ଜାଣିନୁ, କୁକୁଡ଼ା ଯା, ଛେଳି ଯା, ତୁ ସେଇଆ ଯା, ଆଉ ଥରେ ପୁଣି ମଣିଷ ଜନ୍ମ। ତେଣୁ ସବୁ ଟିକେ ଟିକେ ଥରେ ଥରେ ଟ୍ରାଏଲ୍ କର। ମୁଁ ବି ଚାହୁଁଛି ନିର୍ବାଣ, ତମେ କହିବ ମୋତେ ବି ଟିକେ ଟିକେ ଆଣିକି ଦିଅ। ତା ଦ୍ୱାରା କ'ଣ ତମେ ଜାଣିଗଲ, ଆରେ ମଦଟା ଖରାପ, ତମେ କାହିଁକି କହିବ? ତମେ ନ ପିଇଲେ ଯେ ତମେ ପିଇକି ଜାଣିଛ।
ସେଇଟା ନ ପିଇଲେ ତ ମଣିଷ ଜନ୍ମ ପାଇବି ନା।
କୋଉଟା?
ନ ପିଇଲେ ତ ପୁଣି ମଣିଷ।
ଆଉ ଥରେ ମଣିଷ ହବ ନା, ଏ ଆତ୍ମା ପରମାତ୍ମା ସହିତ ମିଶିବ, ସେଇଟା ହେଉଛି ଲାଷ୍ଟ ଟାର୍ଗେଟ୍, ବୁଝିପାରୁଛ ନା ନାଇଁ? ଆଉ ପୁଣି ଜନ୍ମ ଫନମ ନୁହଁ। ଭଗବାନ ମାନେ କଷ୍ଟ ଦେବା ନାଗି ଟିକେ ଛାଡ଼ନ୍ତି ଆମକୁ। ଏ ବାହାସାହା ହେଲାଣି କି ତାଙ୍କର ବୟସ ହେଇଗଲାଣି, ସେମିତି ଲାଗେ ବେଳେବେଳେ?
ନା, ଲାଗେନି ମତେ। ବହୁତ ଜଣ କିନ୍ତୁ କୁହନ୍ତି କି ଦେଖିଲେ ଲାଗୁନି କି ତମେ ବାହା ହେଇଛ ବୋଲି।
ସେଗୁଡ଼ା ତ ଭଗବାନଙ୍କର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ଚାରିଟା ଛୁଆ ହେଲା ପରେ ବି ତମେ କି ଦୁଇଟା ଛୁଆ ହେଲା ପରେ ବି ତମେ ଜଣା ପଡ଼ୁନ, ତାପରେ ଯେଉଁ ନିଜେ ଲୁଚେଇବାଟା କେମିତି ଲାଗେ?
ନା, ମୁଁ କେବେ ଲୁଚେଇନି।
ଆଚ୍ଛା ହଉ, ଆମେ ତ କିଛି ଦେଇପାରିବୁନି, କ'ଣ ଗୋଟେ ଛୋଟିଆ ପ୍ୟାକେଟ୍ ମୁଁ ଗୋଟେ ଦେବି, ମନୋଜ ଭାଇ ଗୋଟେ ଦେବେ, ତାକୁ ଘରେ ଯାଇ ଖୋଲିକି ଦେଖିବେ, ଯଦି ରଖିଲା ଭଳିଆ ଜିନିଷଟେ ହେଇଥିବ ତାକୁ ରଖିବେ, ଯେତେବେଳେ ଆମ କଥା ମନେ ପଡ଼ିବ ଟିକେ ଦେଖିଦେବେ ଆଉ।
ନିଶ୍ଚିନ୍ତ।
ବାସ୍, ଏଇଟା ମୋ ତରଫରୁ, ଆଉ ସେଇଟା ତମେ କ'ଣ ନେଇଯିବ ନା?
ନା, ମୋ ତରଫରୁ ମୁଁ ଦେବି ନା।
Thank you. ଆପଣଙ୍କୁ ବି thank you.
ଭାରି ଖୁସି। ଭାରି ଭଲ ଲାଗିଲା। ଆଉ ଆପଣମାନେ ବି ଯଦି ଭାଉଜ କେହି ଏ କାର୍ଯ୍ୟକ୍ରମକୁ ଆସିବା ଲାଗି ଚାହୁଁଛନ୍ତି, ତାହେଲେ ଆମର ତଳେ ଯୋଗାଯୋଗ ନମ୍ବର ଅଛି, ହ୍ୱାଟ୍ସଅପ୍ ନମ୍ବର, ସେଥିରେ ଆପଣଙ୍କର ଫଟୋ, ଆପଣଙ୍କର ଡିଟେଲ୍ସ ଲେଖିକି ଦିଅନ୍ତୁ। ଆମ ତରଫରୁ ଆମେ ନିଶ୍ଚିତ ଆପଣଙ୍କୁ ଡାକିବୁ। ଭାରି ଖୁସି ଲାଗିଲା ଆଜି ଲକି ଭାଉଜଙ୍କ ସହିତ ଏଇ ଶୋ। ପୁଣି ଥରେ ଆସନ୍ତା ଅଧ୍ୟାୟରେ ଦେଖାହେବ। ମନୋଜ ଭାଇ, ଗୋଟେ ପାଖକୁ ଆସ, ଗୋଟେ ଫଟୋ ନେଇଯିବ, ଆସୁନ ଆଉ ଟିକେ ମଝିକି। ବାସ୍।